ତୃତୀୟ ଲହର ପାଇଁ ସମରସଜ୍ଜା, ସ୍ୱତନ୍ତ୍ର ଏସ୍ଓପି ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଶିଶୁଙ୍କ ପାଇଁ 2390 ବେଡ୍, 610 ଆଇସିୟୁ ବେଡ୍ ପ୍ରସ୍ତୁତ। ଚିକିତ୍ସା ପାଇଁ ଟ୍ରେନିଂ ନେଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ। ଦ୍ୱିତୀୟ ପରେ ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଗୁଆ ପ୍ରସ୍ତୁତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏସ୍ଓପି ଜାରି କରି ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ପଠାଇଛି। ଆଗାମୀ ଲହରରେ ଶିଶୁଙ୍କୁ କିଭଳି ଚିକିତ୍ସା କରାଯିବ ସେ ନେଇ ପ୍ରସ୍ତୁତ ରହିବାକୁ କୁହାଯାଇଛି। ସେପଟେ ଅନେକ ଦେଶରେ ତୃତୀୟ ଲହର ଆସିନି, ତେଣୁ ଏବେଠୁ ଆତଙ୍କିତ ହେବାର ଆବଶ୍ୟକତା ନାହିଁ ବୋଲି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି। ଆସିଲେ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ସଚେତନତା ସହ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ଚାଲିଛି। ତୃତୀୟ ଲହରରେ ଶିଶୁ ଅଧିକ ଆକ୍ରାନ୍ତ ହେବେ କି ନାହିଁ ସେ ନେଇ ଭିନ୍ନ ତଥ୍ୟ ଆସୁଛି। ଅଧିକ ଶିଶୁ ଆକ୍ରାନ୍ତ ହେଲେ ବି ସ୍ୱାସ୍ଥ୍ୟ ସେବା ପାଇଁ ସରକାର ପ୍ରସ୍ତୁତ। ଜୁନ୍ 7 ସୁଦ୍ଧା ବିଶ୍ୱରେ 63 ଜଣଙ୍କଠାରେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲେ। ସେଥିରେ ଭାରତରୁ 6 ଜଣ ଥିଲେ। ତେଣୁ ଆତଙ୍କିତ ହେବାର କାରଣ ନାହିଁ।
ତୃତୀୟ ଲହରରେ ଶିଶୁମାନଙ୍କଠାରେ ଅଧିକ ହେବ କି ନାହିଁ, ଆପଣମାନେ ଦେଖିଥିବେ ଯେ ବିଗତ କେତେ ଦିନ ଭିତରେ କେତେକ ବିଶେଷଜ୍ଞ କହୁଛି ହେବନି, କେତେକ କହୁଛନ୍ତି ହେବ। ଯେଉଁଟା କହୁଛନ୍ତି ନୂଆ ଭ୍ୟାରିଆଣ୍ଟ ବା ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ, ପୃଥିବୀରେ ଏପର୍ଯ୍ୟନ୍ତ କେତୋଟି ଡିଟେକ୍ଟ ହେଇଛି, ସେଇ ସଂଖ୍ୟାକୁ ଦେଖିଲେ ଆମେ ବର୍ତ୍ତମାନ ଆତଙ୍କିତ ହେବାର ଆବଶ୍ୟକତା କ'ଣ?
ସମସ୍ତ ଜିଲ୍ଲାପାଳଠୁ ନେଇ ସବୁ ଜିଲ୍ଲା ସିଡିଏମ୍ଓ ସମସ୍ତଙ୍କୁ କାଲି ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରିପେୟାର୍ଡ ରହିବେ ଆସନ୍ତା ଥାର୍ଡ଼ ଲହରରେ ଯେଭଳି ଆମର ଶିଶୁମାନଙ୍କର ଚିକିତ୍ସା କିଭଳି କରାଯାଇପାରିବ। ଏବଂ ଆମର ଗୋଟେ କମିଟି ମଧ୍ୟ କରାଯାଇଛି, ସେ ବିଶେଷଜ୍ଞ କମିଟି ଟାଇମ୍ କୁ ଟାଇମ୍ ତଦାରଖ କରୁଥିବେ।
ତୃତୀୟ ଲହରୀ ଆସିଲେ ବି ସେତେବେଳକୁ ହର୍ଡ ଇମ୍ୟୁନିଟି ଡେଭଲପ୍ ହୋଇଯାଇଥିବ। ତେଣୁ ସମ୍ଭାବ୍ୟ ତୃତୀୟ ଲହରୀ ସେକେଣ୍ଡ ୱେଭ୍ ଠାରୁ ଅଧିକ ଭୟଙ୍କର ହେବନି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। WHO ଓ ଏମ୍ସର ସର୍ଭେରେ ପିଲାଙ୍କ ଆଣ୍ଟିବଡି ଡେଭଲପ୍ ହୋଇଥିବା ଜଣାପଡ଼ିଛି। ତେଣୁ ସେମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ନାହିଁ। ସେହିପରି ଗ୍ରାମାଞ୍ଚଳରେ ବି ଲୋକଙ୍କଠାରେ ଆଣ୍ଟିବଡି ଡେଭଲପ୍ ହୋଇଛି, ଯାହାଦ୍ୱାରା ଦ୍ୱିତୀୟ ଲହରରେ ଆକଳନଠୁ କମ୍ କ୍ଷୟକ୍ଷତି ହୋଇଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି।
ଏବଂ ଯେହେତୁ ସେଟା ଅଲରେଡ଼ି 50% ହେଲାଣି, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି some level of herd immunity ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର୍ ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ। ଯଦି ଆସିବ, ଆଟଲିଷ୍ଟ ସେକେଣ୍ଡ ୱେଭ୍ଠୁ କେବେ ଅଧିକା ହେବ ନାହିଁ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଉପରେ କେବଳ ଗୋଟିଏ ଖବର ଆସିଛି ଯେ ଏପର୍ଯ୍ୟନ୍ତ ଯେ ସେଟା ଯେଉଁ ଆଣ୍ଟିବଡି କକଟେଲ୍ ଯେଉଁଟା, ସେଟା ତାର ଇଫିକେସି ତା ଏଗେନଷ୍ଟରେ କମ୍। ତା ଛଡ଼ା କିଛି ଆସିନି, ବାକି ସବୁ ସ୍ପେକୁଲେସନ୍, ଅନ୍ୟ କିଛି ଖବର ଆସିନାହିଁ।
ଦ୍ୱିତୀୟ ଲହରର ପ୍ରକୋପ କମିଥିଲେ ବି ସମସ୍ତଙ୍କୁ କୋଭିଡ କଟକଣା ମାନିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।